ଜୟ ଜଗନ୍ନାଥ ଓଡ଼ିଶା। ଆଜି ଫେବୃଆରୀ 10 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ସପ୍ତାହ ପରେ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା, ଏଆଇ ନଜରରେ ରହିବ ପରିଚାଳନା ହବ୍। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା, 19ରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶ୍ନପତ୍ରକୁ ସୁରକ୍ଷା ବଳୟ ଭିତରେ ରଖିବାକୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତଥାପି ତ୍ରୁଟିଶୂନ୍ୟ ପରୀକ୍ଷା ହେବା ନେଇ ଲକ୍ଷ ଲକ୍ଷ ଅଭିଭାବକ, 10 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶଙ୍କା ଲାଗି ରହିଛି। ପାଖେଇ ଆସୁଛି ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ଦଶମ ଓ +2 ପରୀକ୍ଷା। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରୀକ୍ଷା ସୁପରିଚାଳନା ପାଇଁ ବୋର୍ଡ ଓ କାଉନସିଲ୍ ପକ୍ଷରୁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ରର ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନୋଡାଲ ସେଣ୍ଟରକୁ ଯିବ। ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖିବା ଲାଗି 322ଟି ନୋଡାଲ ସେଣ୍ଟର କରାଯାଇଛି। ସମସ୍ତ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସମୟରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯିବ। ନମ୍ବର 2, ଖବର ବାଜିଲା, ପୋଷାକ ମିଳିଲା, ପିଲାଙ୍କ ମୁହଁରେ ଫୁଟିଲା ହସ। ଶିକ୍ଷାବର୍ଷ ପାଇବାକୁ ବସିଥିଲେ ବି ଏପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ପୋଷାକ ମିଳିନଥିଲା। ଶିକ୍ଷା ବିଭାଗ ବାରମ୍ବାର ଚିଠି ଲେଖିଥିଲେ ବି ଅଧିକାରୀଙ୍କର ଖାତିର ନଥିଲା। ଏନେଇ ସୂଚନା ପାଇବା ପରେ ୟୁନିଫର୍ମ ବଣ୍ଟା ଅବ୍ୟବସ୍ଥାର ସତ ସାମ୍ନାକୁ ଆସିଥିଲା। ଖବର ବାଜିବା ପରେ ଏବେ ପିଲାଙ୍କୁ ମିଳିଛି ପୋଷାକ। ବିଳମ୍ବ ହେଲେ ବି ନୂଆ ପୋଷାକ ପାଇବା ପରେ ପିଲାଙ୍କ ମୁହଁରେ ହସ ଫୁଟିଛି। ନୂଆ ପୋଷାକ ପିନ୍ଧି ଶ୍ରେଣୀଗୃହକୁ ପାଠ ପଢ଼ିବାକୁ ଯାଇ ନପାରିଲେ ବି ଏବେ ଅନ୍ତତଃ ପରୀକ୍ଷା ଦେବାକୁ ଯାଇପାରିବେ। ଛାତ୍ରଛାତ୍ରୀଙ୍କ ମୁହଁରୁ ବାରି ହୋଇପଡ଼ୁଛି ଖୁସି। ନମ୍ବର 3, ବଡ଼ ସଂକେତ ଦେଲେ ସୁର, ଜଟଣୀରୁ ନିର୍ବାଚନ ଲଢ଼ିବି। ପୁଣି ନିର୍ବାଚନ ଲଢ଼ିବେ ସୁର ରାଉତରାୟ। ଏନେଇ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଘୋଷଣା କରିଛନ୍ତି। ଲୋକେ ଚାହିଁଲେ କଂଗ୍ରେସ ଟିକେଟରୁ ଲଢ଼ିବି ବୋଲି ସେ କହିଛନ୍ତି। 2024 ନିର୍ବାଚନରେ ଜଟଣୀରୁ ହାରିଥିଲା କଂଗ୍ରେସ। ତେବେ ମୁଁ ଛାଡ଼ି ଦେଇଥିଲି ବୋଲି ଏଥର କଂଗ୍ରେସ ଜଟଣୀରୁ ହାରିଥିଲା ବୋଲି ସୁର କହିଛନ୍ତି। ଏଥର ଲୋକ ଚାହିଁଲେ ପୁଣି ନିର୍ବାଚନ ଲଢ଼ିବି, ଆଉ ଥରେ ଜଟଣୀରେ କଂଗ୍ରେସ ଆସିବ ବୋଲି ସେ କହିଛନ୍ତି। ସୁର ରାଉତରାୟ କହିଛନ୍ତି ଯେ ଆମ ପାଖରେ ଶକ୍ତି, ସଂଗଠନ ଏବଂ ପଇସା ଅଛି। ଲୋକଙ୍କ ସହ ମିଶୁଛି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛି। ପୁଣି ଥରେ ଏଥର ଜଟଣୀରେ କଂଗ୍ରେସ ଆସିବା ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ 2024 ନିର୍ବାଚନ ପୂର୍ବରୁ ଆଉ ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିଥିଲେ। ସେ କହିଥିଲେ, 80 ବର୍ଷ ବୟସରେ ଆଉ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ। ମୋତେ ପିସିସି ସଭାପତି ଅନୁରୋଧ କରିଥିଲେ, ମାତ୍ର ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ନମ୍ବର 4, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। ସାରା ଦେଶର ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଖୁବ୍ ଶୀଘ୍ର ହେବାକୁ ଯାଉଛି। ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ସରକାରୀ ୱେବସାଇଟ୍ ଲାଇଭ୍ କରି ଦରମା ଗଠନରେ ପରିବର୍ତ୍ତନ ଏବଂ ବୃଦ୍ଧି ଦିଗରେ ଏକ ପ୍ରମୁଖ ଏବଂ ଠୋସ୍ ପଦକ୍ଷେପ ନେଇଛନ୍ତି। ବେତନ କମିଶନ ଏହାର କାର୍ଯ୍ୟ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛି। କମିଶନ ଏକ ବିବୃତ୍ତି ଜାରି କରି ସ୍ପଷ୍ଟ କରିଛି ଯେ ଏହା ମନ୍ତ୍ରାଳୟ, ବିଭାଗ ଏବଂ କର୍ମଚାରୀ ସଂଗଠନଗୁଡ଼ିକ ସହିତ ସାଧାରଣ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କଠାରୁ ଚିନ୍ତାଧାରା ଏବଂ ମତାମତ ଆମନ୍ତ୍ରଣ କରୁଛି। ଏହାକୁ ହାସଲ କରିବା ପାଇଁ କମିଶନ ମାଇ ଗଭ୍ ପୋର୍ଟାଲ ସହିତ ସହଭାଗୀ ହୋଇଛି। ନମ୍ବର 5, ଜି-20 ରାଷ୍ଟ୍ର ସମୂହରେ ଅଗ୍ରଣୀ ରହିବ ଭାରତ, ମୁଡିସ୍। ଆସନ୍ତା ଆର୍ଥିକ ବର୍ଷରେ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ହାର 6.4% ହେବ ବୋଲି ଅର୍ଥନୈତିକ ଅନୁଧ୍ୟାନକାରୀ ସଂସ୍ଥା ମୁଡିସ୍ ଆକଳନ କରିଛି। ଏ ସମୟରେ ଭାରତ ଜି-20 ରାଷ୍ଟ୍ରମାନଙ୍କ ମଧ୍ୟରେ ଦ୍ରୁତ ଅଭିବୃଦ୍ଧିଶୀଳ ରାଷ୍ଟ୍ର ଭାବେ ଅଗ୍ରଣୀ ସ୍ଥାନରେ ରହିବ ବୋଲି ମୁଡିସ୍ ଏହାର ରିପୋର୍ଟରେ ଦର୍ଶାଇଛି। ଦେଶ ଭିତରେ ବଜାରରେ ଚାହିଦା ବୃଦ୍ଧି ସହ ନିକଟରେ ନିଆଯାଇଥିବା କିଛି ଅର୍ଥନୈତିକ ପଦକ୍ଷେପ ଓ ବ୍ୟାଙ୍କିଂ ବ୍ୟବସ୍ଥାରେ ସ୍ଥିରତା ଯୋଗୁଁ ଭାରତର ଅଭିବୃଦ୍ଧି ହାର ଉଚ୍ଚ ରହିବ ବୋଲି ଆକଳନ କରାଯାଇଛି। ବିଶେଷ କରି ଲଘୁ, ମଧ୍ୟମ ଓ କ୍ଷୁଦ୍ର ଉଦ୍ୟୋଗରେ ଭାରତୀୟ ଅର୍ଥନୀତି ଭଲ ପ୍ରଦର୍ଶନ କରିବ। ଦ୍ରବ୍ୟ ଓ ସେବା ଟିକସ କ୍ଷେତ୍ରରେ ନିଆଯାଇଥିବା କିଛି ପଦକ୍ଷେପ ଓ ଆୟକର କ୍ଷେତ୍ରରେ କିଛି ପଦକ୍ଷେପ ଦେଶରେ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିପାରିଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 6, ପାକିସ୍ତାନକୁ ବାଂଲାଦେଶ ପଟୁ ଜୋରଦାର ଝଟକା। ଟି-20 ବିଶ୍ୱକପ୍ ବିବାଦରେ ନୂଆ ମୋଡ଼। ନିଜ ଜାଲରେ ଏବେ ଚାରିଆଡ଼ୁ ଫସିଲା ପାକିସ୍ତାନ। ଶେଷରେ ବାଂଲାଦେଶ ବି ଠିକ୍ ସମୟରେ ଛାଡ଼ିଲା ହାତ। ସବୁବେଳେ ପାକିସ୍ତାନର ନିଷ୍ପତ୍ତିକୁ ସମର୍ଥନ ଜଣାଉଥିବା ବାଂଲାଦେଶ ବି ଏଥର ପାକିସ୍ତାନକୁ ଟି-20 ବିଶ୍ୱକପ୍ ମ୍ୟାଚ୍ ବୟକଟ୍ ନ କରିବାକୁ କହିଛି। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷଙ୍କୁ ଅନୁରୋଧ କରିଛନ୍ତି ବାଂଲାଦେଶ କ୍ରିକେଟ ବୋର୍ଡ ଚେୟାରମ୍ୟାନ୍। ତେବେ ଭାରତ ସହ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ବି ଆନ୍ତର୍ଜାତୀୟ କ୍ରିକେଟ ବୋର୍ଡ ନିକଟରେ ରଖିଛି ତିନୋଟି ସର୍ତ୍ତ। ଟି-20 ବିଶ୍ୱକପ୍ 2026ରେ ଭାରତ ଓ ପାକିସ୍ତାନ ଟିମ୍ ଭିତରେ 15 ଫେବୃଆରୀରେ ମ୍ୟାଚ୍ ଖେଳାଯିବାକୁ ଅଛି। କିନ୍ତୁ ଏହି ମ୍ୟାଚ୍ ପାଇଁ ପାକିସ୍ତାନ ଟିମ୍ ମଇଦାନକୁ ଓହ୍ଲାଇବ କି ନାହିଁ, ତାହା ସ୍ପଷ୍ଟ ହୋଇଛି। ଏହାର ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ। ନମ୍ବର 7, ହତ୍ୟା ଧମକ ପାଇଁ କଟକ ଡିସିପିଙ୍କ ଦ୍ୱାରସ୍ଥ ହେଲେ ଅଭିନେତା ସତ୍ୟକ ମିଶ୍ର। ପାରିବାରିକ ସମ୍ପତ୍ତି ଓ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନା ବିବାଦକୁ ନେଇ ଅଲିଉଡର ଜଣାଶୁଣା ଅଭିନେତା ସତ୍ୟକ ମିଶ୍ର ଏବଂ ତାଙ୍କ ପରିବାରକୁ ହତ୍ୟା ଧମକ ମିଳିଥିବା ଅଭିଯୋଗ ହୋଇଛି। ଏନେଇ ସୋମବାର ସାତ୍ୟକୀ କଟକ ଡିସିପିଙ୍କୁ ଭେଟିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଓ ପରିବାରର ସୁରକ୍ଷା ପାଇଁ ଗୁହାରି କରିଛନ୍ତି। ଅଭିନେତାଙ୍କ ଅଭିଯୋଗ ଅନୁଯାୟୀ, ଗତ ଫେବୃଆରୀ 6 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତମାନେ ଜୋର ଜବରଦସ୍ତି ତାଙ୍କ ଘରେ ପଶି 84 ବର୍ଷୀୟ ବାପା ନୃସିଂହ ପ୍ରସାଦ ମିଶ୍ରଙ୍କୁ ଗାଳିଗୁଲଜ କରିଥିଲେ। ଏପରିକି ଘରର ମହିଳା ସଦସ୍ୟଙ୍କ ସହ ମଧ୍ୟ ଅଭଦ୍ର ଆଚରଣ କରାଯାଇଥିଲା। ଏହି ଘଟଣା ପରେ ସାତ୍ୟକ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଦର୍ଶାଇ ସେ ଡିସିପିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ନମ୍ବର 8, ବଢ଼ିବ ରାତି ତାପମାତ୍ରା, ଶୀତ କମିଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଜିଠୁ ବଢ଼ିବ ରାତି ତାପମାତ୍ରା। ଆସନ୍ତା 4 ଦିନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଏହାର ପ୍ରଭାବରେ ଶୀତ କମିଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଉପକୂଳ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପାରଦ 10 ଡିଗ୍ରୀ ବା ଏହାଠାରୁ ସାମାନ୍ୟ ଅଧିକ ରହିପାରେ। ସେହିଭଳି 12 ତାରିଖ ଯାଏଁ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 9, ପରୀକ୍ଷା ପେ ଚର୍ଚ୍ଚା 2, ସଫଳତାର ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ, କହିଲେ ଜୀବନରେ ଅନୁଶାସନ ଜରୁରୀ। ପରୀକ୍ଷା ପେ ଚର୍ଚ୍ଚାର ଦ୍ୱିତୀୟ ଏପିସୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପିଲାମାନଙ୍କୁ ସଫଳତା ମନ୍ତ୍ର ଦେବା ସହିତ କହିଛନ୍ତି, ପ୍ରଯୁକ୍ତି ବିଦ୍ୟାର ଗୁଲାମ ହୁଅ ନାହିଁ। ଛାତ୍ରଛାତ୍ରୀଙ୍କୁ ଆତ୍ମବିଶ୍ୱାସର ଟିପ୍ସ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ନାଗରିକ ନିଜ କର୍ତ୍ତବ୍ୟ ଠିକ୍ ଭାବେ ପାଳନ କଲେ ବିକଶିତ ଭାରତ ସମ୍ଭବ। ଜୀବନରେ ଶୃଙ୍ଖଳିତ ହେବା ନିହାତି ଜରୁରୀ। ଅନୁଶାସନ ଏବଂ ପ୍ରେରଣା ଜୀବନରେ ମହତ୍ତ୍ୱପୂର୍ଣ୍ଣ। ଯଦି ଅନୁଶାସନ ନାହିଁ, ତେବେ ପ୍ରେରଣା କିଛି କାମରେ ଆସିବ ନାହିଁ। ଏଆଇକୁ ଡରିବା ଉଚିତ ନୁହେଁ, କିନ୍ତୁ ଏହାର ଗୁଲାମ ହେବନି। ନମ୍ବର 10, ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, ଅନଲାଇନରେ ହେବ ଅଭିଯୋଗ ସମାଧାନ। ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକରେ କମିବ କାଗଜପତ୍ରରେ କାରବାର। ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା, କମିବ ଦୁର୍ନୀତି, ଆସିବ ସ୍ୱଚ୍ଛତା। କାରଣ ରାଜ୍ୟର ସମସ୍ତ ପ୍ୟାକ୍ସଗୁଡ଼ିକ ହେବ ଡିଜିଟାଲାଇଜେସନ। ଅନଲାଇନରେ ତଥ୍ୟ ରହିବା ସହିତ ପରିଚାଳିତ ହେବ। ମାନୁଆଲି ନ ହୋଇ ସମ୍ପୂର୍ଣ୍ଣ ଭାବେ ଇ ଗଭର୍ଣ୍ଣାନ୍ସ ବ୍ୟବସ୍ଥାରେ କାର୍ଯ୍ୟକାରୀ ହେବ। ସମସ୍ତ ପ୍ୟାକ୍ସ ସେମାନଙ୍କର ବାର୍ଷିକ ରିଟର୍ଣ୍ଣ ଓ ରିପୋର୍ଟଗୁଡ଼ିକର ଇ ଫାଇଲିଂ କରିବେ। ଇ ତଦନ୍ତ ଓ ଇ ଅଡିଟ୍ କରାଯିବ। ଏଣିକି ଚାଷୀ ଓ ଉପଭୋକ୍ତାମାନଙ୍କର ସମବାୟ ସମିତି ସମ୍ପର୍କରେ କିଛି ଅଭିଯୋଗ ଥିଲେ ତାହା ସେମାନେ ଅନଲାଇନରେ ଦାଖଲ କରିବେ, ତାହା ଅନଲାଇନରେ ସମାଧାନ ହେବ। ନମ୍ବର 11, ଧାନ କିଣାରେ ଅବ୍ୟବସ୍ଥା, ବିଜେପି ସରକାରଙ୍କୁ ନବୀନଙ୍କ ତୀବ୍ର ସମାଲୋଚନା। ଧାନ କିଣାରେ ଅବ୍ୟବସ୍ଥା, ବିଜେପି ସରକାରଙ୍କୁ ନବୀନଙ୍କ ତୀବ୍ର ସମାଲୋଚନା। ମଣ୍ଡିରେ ଚାଷୀ ହନ୍ତସନ୍ତ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାରେ ଚାଲିଥିବା ଖରିଫ ଧାନ କିଣା ପ୍ରକ୍ରିୟାରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାରଙ୍କୁ ଘେରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲେଖିଥିବା ଏକ ଚିଠିରେ ସେ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି ସରକାର ଚାଷୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ନବୀନଙ୍କ ପ୍ରମୁଖ ଅଭିଯୋଗଗୁଡ଼ିକ ହେଲା, କଟନୀ ଛଟନୀରେ ଚାଷୀ ଆତଙ୍କିତ, ମଣ୍ଡିରେ ଗୁଣବତ୍ତା ନାଁରେ କ୍ୱିଣ୍ଟାଲ ପିଛା 5ରୁ 7 କିଲୋ ଧାନ କଟାଯାଉଛି। ଏଥିରେ ମିଲର ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଥିବା ସେ ଅଭିଯୋଗ କରିଛନ୍ତି। ଏହାସହ 150 କ୍ୱିଣ୍ଟାଲ ସୀମାକୁ ନେଇ ଆପତ୍ତି ଉଠାଇଛନ୍ତି। କହିଛନ୍ତି, 800 ଟଙ୍କା ଇନପୁଟ୍ ସବସିଡି ଉପରେ 150 କ୍ୱିଣ୍ଟାଲର ସୀମା ଲଗାଇବା ଦ୍ୱାରା ଚାଷୀମାନେ କ୍ଷତି ସହୁଛନ୍ତି। ନମ୍ବର 12, ଆୟକରଦାତାଙ୍କ ପାଇଁ ବଡ଼ ଖବର, ଆସିଲା ନୂଆ ନିୟମ। ଯଦି ଆପଣ ଜଣେ ଟ୍ୟାକ୍ସ ପେୟର ବା ଆୟକରଦାତା ଏବଂ ଚଳିତ ବର୍ଷ ଆୟକର ରିଟର୍ଣ୍ଣ ବା ଆଇଟିଆର୍ ଫାଇଲ୍ କରିବାକୁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୂଆ ଆୟକର ଆଇନ ଆସିବା ପରେ ଫର୍ମ ବଦଳିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଏବେ ବିରାମ ଲାଗିଛି। ଆସେସମେଣ୍ଟ ଇୟର 2026-27 ପାଇଁ କିଛି ବଡ଼ ଆଶ୍ୱସ୍ତି ଦେଇଛନ୍ତି ସରକାର। ଆୟକରଦାତାଙ୍କ ପାଇଁ ଖୁସି ଖବର। ଆସେସମେଣ୍ଟ ଇୟର 2026-27 ପାଇଁ ଆଇଟିଆର୍ ଦାଖଲ ପ୍ରକ୍ରିୟାରେ କୌଣସି ବଡ଼ ବୈଷୟିକ ପରିବର୍ତ୍ତନ ହେବ ନାହିଁ। ଯଦିଓ 1 ଏପ୍ରିଲ 2026ରୁ ନୂଆ ଟ୍ୟାକ୍ସ ଢାଞ୍ଚା ଲାଗୁ ହେବାକୁ ଯାଉଛି, କିନ୍ତୁ ସିବିଡିଟି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଚଳିତ ବର୍ଷ ମଧ୍ୟ ପୁରୁଣା ଫର୍ମରେ ହିଁ ରିଟର୍ଣ୍ଣ ଫାଇଲ୍ କରାଯିବ। Number 13, Bharat America trade deal, April ପାଇଁ ରୁଷ ତେଲ କିଣା ବନ୍ଦ, ଅର୍ଡର ଦେଇନାହାନ୍ତି ତିନି ପ୍ରମୁଖ କମ୍ପାନୀ। ଭାରତ ଆମେରିକା ଏବେ ବାଣିଜ୍ୟ ଚୁକ୍ତିକୁ ନେଇ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ଭାରତୀୟ କମ୍ପାନୀଗୁଡ଼ିକ ଏପ୍ରିଲ ମାସ ଲାଗି ରୁଷ ତେଲ କିଣା ଅର୍ଡରକୁ ବନ୍ଦ କରିଦେଇଛନ୍ତି।
ଆଗକୁ କମ୍ପାନୀ ଏହି ଧାରାକୁ ଜାରି ରଖିବାର ଢେର ସମ୍ଭାବନା ରହିଛି ବୋଲି ପ୍ରକ୍ରିୟା ସହ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି। ନୂଆଦିଲ୍ଲୀର ଏଭଳି ପଦକ୍ଷେପ ୱାଶିଂଟନ ସହ ଚୁକ୍ତି କାର୍ଯ୍ୟକାରୀ କରିବାରେ ସହାୟକ ହେବ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ନିକଟତର ହୋଇଥିଲେ। ଏହି ଡିଲ୍ ନେଇ ଉଭୟ ଦେଶ ଫ୍ରେମୱାର୍କ ଘୋଷଣା କରିଛନ୍ତି। ମାର୍ଚ୍ଚ ଆଡ଼କୁ ଚୂଡ଼ାନ୍ତ ଚୁକ୍ତି ହୋଇପାରେ। ଏହାଦ୍ୱାରା ଭାରତ ଉପରେ ନିମ୍ନ ଟିକସ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଦୃଢ଼ ହେବ। ନମ୍ବର 14, ଭାରତ ମାଲେସିଆ 11 ଚୁକ୍ତି ସ୍ୱାକ୍ଷରିତ, ପାଞ୍ଚଟି ବଡ଼ ଘୋଷଣା, ସେମି କଣ୍ଡକ୍ଟର କ୍ଷେତ୍ରରେ ସମନ୍ୱୟ ବୃଦ୍ଧି ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଲେସିଆ ଗସ୍ତ ପରିପ୍ରେକ୍ଷୀରେ ଦୁଇ ଦେଶ ମଧ୍ୟରେ 11ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପାଞ୍ଚଟି ବଡ଼ ଘୋଷଣା ବି କରାଯାଇଛି। ଦୁଇ ଦେଶର ପ୍ରତିନିଧି ସ୍ତରୀୟ ବୈଠକରେ 11 ଚୁକ୍ତି ପାଇଁ ଦସ୍ତାବିଜ ଆଦାନ ପ୍ରଦାନ ହୋଇଛି। ଅଡିଓ ଭିଜୁଆଲ ସହ ନିର୍ମାଣ ନେଇ ଚୁକ୍ତି ହୋଇଛି। ଏହାଦ୍ୱାରା ଚଳଚ୍ଚିତ୍ର ନିର୍ମାଣକୁ ପ୍ରୋତ୍ସାହନ ମିଳିବ। ଫଳରେ ସାଂସ୍କୃତିକ ବିନିମୟ ବଢ଼ିବ। ବିପର୍ଯ୍ୟୟ ପରିଚାଳନା ପାଇଁ ସମନ୍ୱୟ ବଢ଼ାଇବା ପାଇଁ ଚୁକ୍ତି ହୋଇଛି। ଦୁର୍ନୀତି ବିରୋଧୀ ପଦକ୍ଷେପରେ ସମନ୍ୱୟ ବଢ଼ାଇବା ଲାଗି ଏମ୍ଓୟୁ ହୋଇଛି। ଏଥିରେ ସୂଚନା ଆଦାନ ପ୍ରଦାନ ହୋଇପାରିବ। ଜାତିସଂଘ ଶାନ୍ତି ବୁଝାମଣାକୁ ବଳିଷ୍ଠ କରିବା ନେଇ ସହମତି ହୋଇଛି। ନମ୍ବର 15, ସୁପ୍ରିମକୋର୍ଟଙ୍କ ରାଜ୍ୟଙ୍କୁ ସ୍ପଷ୍ଟ ସନ୍ଦେଶ, ଏସ୍ଆଇଆର୍ରେ କୌଣସି ପ୍ରକାର ବାଧାକୁ ବରଦାସ୍ତ କରାଯିବ ନାହିଁ। ରାଜ୍ୟରେ ଚାଲୁଥିବା ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନରେ କାହାକୁ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରିବାକୁ ଅନୁମତି ଦିଆଯିବ ନାହିଁ। ଏହି କଥା ସୁପ୍ରିମକୋର୍ଟ ସୋମବାର କହିଛନ୍ତି। କିଛି ଅରାଜକତାବାଦୀ ଉପାଦାନ ପକ୍ଷରୁ ନିର୍ବାଚନ ଆୟୋଗର ନୋଟିସ୍ ଜଳାଇବାର ଅଭିଯୋଗରେ ସୁପ୍ରିମକୋର୍ଟ ବଙ୍ଗଳାର ଡିଜିପିଙ୍କୁ ଆଫିଡେଭିଟ୍ ଦାଖଲ କରିବାକୁ କହିଛନ୍ତି। ଏହା ବ୍ୟତୀତ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କ ଏହି ଯୁକ୍ତିକୁ ବିଚାର କରିଥିଲେ ଯେ ଉପଦ୍ରବୀଙ୍କ ବିରୋଧରେ କୌଣସି ଏଫଆଇଆର୍ ରୁଜୁ କରାଯାଇ ନାହିଁ। ସଲିସିଟର ଜେନେରାଲ ତୁଷାର ମେହେଟା ସୁପ୍ରିମକୋର୍ଟରେ ଯୁକ୍ତି ଦେଇଥିଲେ ଯେ ଏହି ବାର୍ତ୍ତା ଯିବା ଉଚିତ ଯେ ଦେଶର ସମ୍ବିଧାନ ସବୁ ରାଜ୍ୟ ଉପରେ ଲାଗୁ ହୋଇଥାଏ। ନମ୍ବର 16, ଶ୍ରୀମନ୍ଦିରରେ ଯୁବତୀଙ୍କୁ ଅସଦାଚରଣ ମାମଲା, ଅଭିଯୁକ୍ତଙ୍କୁ ବର୍ଷେ ଜେଲ୍ ସହ 5000 ଜରିମାନା। ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ଜଣେ ଯୁବତୀଙ୍କ ପ୍ରତି ଅଶାଳୀନ ବ୍ୟବହାର ହୋଇଥିଲା। ସୋମବାର ମାମଲାର ରାୟ ପ୍ରକାଶ ପାଇଛି। ପୁରୀ ଆବାହକ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପକ୍ସୋ ଫାଷ୍ଟଟ୍ରାକ୍ କୋର୍ଟ ବିଚାରପତି ରାମନାଥ ପଣ୍ଡା ଅଭିଯୁକ୍ତ ଗୁଜରାଟ କଚ୍ଛ ଜିଲ୍ଲାର ଅନରଜର ଗ୍ରାମର 69 ବର୍ଷୀୟ ବିଜୟ ସୁରେନ୍ଦ୍ର ପାଣ୍ଡିଆଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ବର୍ଷେ ଜେଲ୍ ଦଣ୍ଡାଦେଶ ସହ 5000 ଟଙ୍କା ଜରିମାନା ଘୋଷଣା କରିଛନ୍ତି। ଜରିମାନା ନ ଦେଲେ ଅଧିକ 15 ଦିନ ଜେଲ୍ ଦଣ୍ଡ ଭୋଗିବେ ବୋଲି ଅଦାଲତ ସ୍ପଷ୍ଟ କରିଛନ୍ତି। ନମ୍ବର 17, ଡାକ୍ତରୀ ନାମଲେଖା ପାଇଁ ଆବେଦନ ଆରମ୍ଭ। ମେ 3ରେ ନିଟ୍ ୟୁଜି ଓଡ଼ିଆ ସମେତ 13 ଭାଷାରେ ପରୀକ୍ଷା। ଡାକ୍ତରୀ ନାମଲେଖା ପାଇଁ ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ୟୁଜି ଅନୁଷ୍ଠିତ ହେବ। ଏଥିପାଇଁ ଆବେଦନ ରବିବାରଠାରୁ ଆରମ୍ଭ ହୋଇଛି। ମାର୍ଚ୍ଚ 8 ତାରିଖ ଯାଏଁ ଅନଲାଇନ୍ ଆବେଦନ ଚାଲିବ। ମାର୍ଚ୍ଚ 10ରୁ 12 ତାରିଖ ଯାଏଁ ଅନଲାଇନ୍ ଆବେଦନ ପତ୍ରର ସଂଶୋଧନ ସୁଯୋଗ ପ୍ରଦାନ କରାଯିବ। ମେ 3 ତାରିଖରେ ଏହି ନିଟ୍ ୟୁଜି ପରୀକ୍ଷା ହେବ। ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ପରୀକ୍ଷା ହେବ। ଚଳିତ ବର୍ଷ ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ହେବ। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନ୍ଟିଏର ବିଜ୍ଞପ୍ତି ଅନୁଯାୟୀ ମେଡିକାଲ ଶିକ୍ଷାନୁଷ୍ଠାନରେ ସ୍ନାତକ ନାମ ଲେଖା ପାଇଁ ସାରା ଦେଶରେ ନିଟ୍ ୟୁଜି 2026 ଅନୁଷ୍ଠିତ ହେବ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ବିଡିଏସ୍, ବିବିଏସ୍ସି ଏଚ୍ କୋର୍ସରେ ନାମ ଲେଖାଇ ପାରିବେ। ନମ୍ବର 18, ଆଇଆର୍ସିଟିସିର ନୂଆ ସର୍ଭିସ, ଅନଲାଇନ୍ ଅର୍ଡର କଲେ ସିଟ୍ ପାଖରେ ମିଳିବ ଖାଦ୍ୟ। ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। ଏବେ ଭୋକ କି ଶୋଷ ଲାଗିଲେ ଆପଣଙ୍କୁ ନିଜ ସିଟ୍ରୁ ଉଠିଯିବାକୁ ପଡ଼ିବନି, କାରଣ ଆଇଆର୍ସିଟିସି ଆରମ୍ଭ କରିଛି ଇ ପ୍ୟାଣ୍ଟ୍ରି। ଏବେ ଟ୍ରେନ୍ ଯାତ୍ରା ପୂର୍ବରୁ ଅନଲାଇନ୍ରେ କରିପାରିବେ ଖାଦ୍ୟପେୟ ବୁକିଂ। ଆପଣଙ୍କ ସିଟ୍ ପାଖରେ ପହଞ୍ଚିବ ଗରମା ଗରମ ଖାଦ୍ୟ। ପୂର୍ବରୁ ଏହି ସୁବିଧା କେବଳ ପ୍ରିମିୟମ୍ ଟ୍ରେନ୍ରେ ଥିଲା। ଏହି ସୁବିଧା ଏବେ 25 ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ରେ ମିଳିବ। ଏହାଦ୍ୱାରା ରେଳଯାତ୍ରୀଙ୍କ ଯାତ୍ରା ଆହୁରି ସୁଖଦ ଏବଂ ଆରାମଦାୟକ ହେବ। ଯାତ୍ରୀଙ୍କ ଫିଡବ୍ୟାକ୍ ଏବଂ ଆବଶ୍ୟକତାକୁ ଦେଖି ପରବର୍ତ୍ତୀ ସମୟରେ ଏହି ସର୍ଭିସକୁ ଆହୁରି ବଢ଼ାଯିବ। ଇ ପ୍ୟାଣ୍ଟ୍ରି ସର୍ଭିସ ଆଇଆର୍ସିଟିସିର ଟିକେଟ୍ ବୁକିଂ ୱେବସାଇଟ୍ ଏବଂ ଆପ୍ ସହ ଜଡ଼ିତ ଅଛି। ଯେଉଁ ଯାତ୍ରୀଙ୍କ ଟିକେଟ୍ କନଫର୍ମ ଅଛି କିମ୍ବା ଆର୍ଏସି ଲାଗିଛି, ସେହି ଯାତ୍ରୀମାନେ ଏହାର ସୁବିଧା ଉଠାଇ ପାରିବେ। ନମ୍ବର 19, ହାଇକୋର୍ଟରେ ଖାରଜ ହେଲା ବିଧାୟକ ବାବୁ ସିଂଙ୍କ ଆବେଦନ। ବିଧାୟକ ବାବୁ ସିଂଙ୍କ ଆବେଦନ ଖାରଜ କଲେ ହାଇକୋର୍ଟ। ଭୁବନେଶ୍ୱର ଏକାମ୍ର ନିର୍ବାଚନୀ ମାମଲାରେ ଆବେଦନ ଖାରଜ ହୋଇଛି। ବିନା ଶୁଣାଣିରେ ମାମଲା ଖାରଜ କରିବାକୁ କରିଥିଲେ ଆବେଦନ। ନିର୍ବାଚନୀ ମାମଲାର ଶୁଣାଣି ହେବ କହିଲେ ହାଇକୋର୍ଟ। ହାଇକୋର୍ଟରେ ଆଗକୁ ବଢ଼ିଛି କଣ୍ଟାବାଞ୍ଜି ଓ ପାଟନାଗଡ଼ ନିର୍ବାଚନୀ ମାମଲା। ଉଭୟ ମାମଲାରେ ଆବେଦନକାରୀଙ୍କ ଆବେଦନ ଗ୍ରହଣ କରିଛନ୍ତି ହାଇକୋର୍ଟ। କଣ୍ଟାବାଞ୍ଜି ମାମଲାରେ ଭୋଟର ଗିରିରାଜ ସିଂଙ୍କ ଆବେଦନ ଗ୍ରହଣ କଲେ। ପାଟନାଗଡ଼ ମାମଲାରେ ପରାଜିତ ପ୍ରାର୍ଥୀ ସରୋଜ ମେହେରଙ୍କ ଆବେଦନ ଗ୍ରହଣ କରିଛନ୍ତି କୋର୍ଟ। ନମ୍ବର 20, ସେସେଲସ୍ ପାଇଁ 175 ମିଲିୟନ ଡଲାରର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେସେଲସ୍ ପାଇଁ 175 ମିଲିୟନ ଆମେରିକୀୟ ଡଲାର ମୂଲ୍ୟର ଏକ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ସେସେଲସ୍ର ରାଷ୍ଟ୍ରପତି ଡକ୍ଟର ପାଟ୍ରିକ୍ ହର୍ମିନିଙ୍କ ସହିତ ନୂଆଦିଲ୍ଲୀରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସେସେଲସ୍ର ଗୃହ ନିର୍ମାଣ, ଇ-ମୋବିଲିଟି, ବୃତ୍ତିଗତ ପ୍ରଶିକ୍ଷଣ, ସ୍ୱାସ୍ଥ୍ୟ, ପ୍ରତିରକ୍ଷା, ସାମୁଦ୍ରିକ ନିରାପତ୍ତା ପାଇଁ ଏହି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସ୍ୱାସ୍ଥ୍ୟ, ଜଳବାୟୁ, ସୂଚନା ପ୍ରଯୁକ୍ତି ଏବଂ ସ୍ୱପ୍ରଶାସନ ଆଦି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସାତୋଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତର ସାମୁଦ୍ରିକ ପଡ଼ୋଶୀ ସେସେଲେସ୍ ଏକ ନିର୍ଭରଯୋଗ୍ୟ ଅଂଶୀଦାର। ଭାରତର ମହାସାଗର ଦୃଷ୍ଟିକୋଣ ପାଇଁ ସେସେଲସ୍ର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସେସେଲସ୍ର ରାଷ୍ଟ୍ରପତି ଡକ୍ଟର ହର୍ମିନ୍ କହିଛନ୍ତି, ତାଙ୍କର ଭାରତ ଗସ୍ତ ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତା ଓ ପାରସ୍ପରିକ ସମ୍ମାନକୁ ଦର୍ଶାଉଛି। ନମ୍ବର 21, ରାହୁଲଙ୍କୁ କହିବାକୁ ନ ଦେବା ଅଭିଯୋଗ, ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବିରୋଧୀ ହେଉଛନ୍ତି ପ୍ରସ୍ତୁତ। ସଂସଦର ବଜେଟ୍ ଅଧିବେଶନରେ ଶାସକ ଦଳ ଓ ବିରୋଧୀ ଦଳ ମଧ୍ୟରେ ଚାଲିଥିବା ବିବାଦ ଏବେ ଏକ ବଡ଼ ମୁହାଁମୁହିଁ ସ୍ଥିତିକୁ ଆସିଛି। ବିରୋଧୀ ଦଳଗୁଡ଼ିକ ଏକଜୁଟ ହୋଇ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯୋଜନା କରୁଛନ୍ତି। ସୂତ୍ର ଅନୁସାରେ, ବିରୋଧୀ ଦଳଗୁଡ଼ିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଗୃହରେ କହିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଉ ନାହିଁ। ଏହି ପ୍ରସ୍ତାବ ଉପରେ ବିରୋଧୀ ଦଳଗୁଡ଼ିକ ମଧ୍ୟରେ ଏନେଇ ସହମତି ହୋଇଛି। ସଦସ୍ୟମାନଙ୍କ ସ୍ୱାକ୍ଷରକୁ ଅପେକ୍ଷା କରାଯାଇଛି। ଯଦିଓ କୌଣସି ଦଳ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଏହା ସାର୍ବଜନୀନ ଭାବେ ଘୋଷଣା କରିନାହାନ୍ତି, ତଥାପି ଗୃହ ମଧ୍ୟରେ ବିରୋଧୀ ସାଂସଦମାନଙ୍କ ଆକ୍ରମଣାତ୍ମକ ମନୋଭାବ ସ୍ପଷ୍ଟ ଭାବରେ ଏହା ସୂଚାଇ ଦେଉଛି ବୋଲି କିଛି ରାଜନୈତିକ ସମୀକ୍ଷକ ମତ ପୋଷଣ କରିଛନ୍ତି। ନମ୍ବର 22, ମଙ୍ଗଳ ଗ୍ରହ ପୂର୍ବରୁ ଚନ୍ଦ୍ରରେ ସହର ନିର୍ମାଣ କରିବାକୁ ଯାଉଛନ୍ତି ମସ୍କ। ଚନ୍ଦ୍ରରେ ସହର ନିର୍ମାଣ କରିବାକୁ ଏଲନ୍ ମସ୍କଙ୍କ ନୂତନ ଯୋଜନା। ସେ କହିଛନ୍ତି ଯେ ସ୍ପେସ୍ ଏକ୍ସ ଏବେ ମଙ୍ଗଳ ଗ୍ରହରେ ଏକ ସହର ପ୍ରତିଷ୍ଠା କରିବା ପୂର୍ବରୁ ଚନ୍ଦ୍ରରେ ଏକ ଆତ୍ମନିର୍ଭରଶୀଳ ସହର ପ୍ରତିଷ୍ଠା ଉପରେ ଧ୍ୟାନ ଦେଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ସ୍ପେସ୍ ଏକ୍ସରେ post କରି କମ୍ପାନୀର ପ୍ରତିଷ୍ଠାତା ଏବଂ ସିଇଓ ଏଲନ୍ ମସ୍କ କହିଛନ୍ତି ଯେ ଚନ୍ଦ୍ରରେ ଏକ ସ୍ୱୟଂ ବର୍ଦ୍ଧିଷ୍ଣୁ ସହର ନିର୍ମାଣର ଲକ୍ଷ୍ୟ 10 ବର୍ଷରୁ କମ୍ ସମୟ ମଧ୍ୟରେ ହାସଲ କରାଯାଇପାରିବ ଏବଂ ମଙ୍ଗଳ ଗ୍ରହରେ ଏହା କରିବାକୁ 20 ବର୍ଷରୁ ଅଧିକ ସମୟ ଲାଗିପାରେ। ମସ୍କ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସ୍ପେସ୍ ଏକ୍ସ ମଙ୍ଗଳ ଗ୍ରହରେ ଏକ ସହର ନିର୍ମାଣ ପାଇଁ ତାର ପ୍ରୟାସ ଜାରି ରଖିବ, କିନ୍ତୁ ଏହା ପ୍ରାୟ 5ରୁ 7 ବର୍ଷ ମଧ୍ୟରେ ଆରମ୍ଭ ହେବ। ନମ୍ବର 23, ପୁଣି ମହାପ୍ରସାଦକୁ ଅପମାନ। ଡାଇନିଂ ଟେବୁଲରେ ବସି ମହାପ୍ରଭୁଙ୍କ ମହାପ୍ରସାଦ ସେବନର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପୁଣି ମହାପ୍ରସାଦକୁ ଅପମାନ। ଡାଇନିଂ ଟେବୁଲରେ ବସି ମହାପ୍ରଭୁଙ୍କ ମହାପ୍ରସାଦ ସେବନର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୁରୀରେ ଏକ ହୋଟେଲରେ ବଙ୍ଗୀୟ ଯାତ୍ରୀ ଡାଇନିଂ ଟେବୁଲରେ ବସି ମହାପ୍ରସାଦ ସେବନ କରୁଥିବା ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ଘୋର ଆଘାତ ଦେଇଛି। କେବଳ ଡାଇନିଂ ଟେବୁଲରେ ବସି ମହାପ୍ରସାଦ ସେବନ ନୁହେଁ, ଚପଲ ପିନ୍ଧି ଏହାକୁ ସେବନ କରିବାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଏହା ସହ ହୋଟେଲ କର୍ମଚାରୀଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଣୁ ସମସ୍ତ ହୋଟେଲିୟର ଏ ଦିଗରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ନମ୍ବର 24, ଦିଲ୍ଲୀ ହେବ ଖଲିସ୍ତାନୀ, ସଂସଦ ଭବନକୁ ବୋମାରେ ଉଡ଼େଇବାକୁ ଧମକ। ସଂସଦ ଭବନକୁ ବୋମାରେ ଉଡ଼େଇ ଦେବାକୁ ଧମକ ମିଳିଛି। 13 ତାରିଖ ଦିନ ଅପରାହ୍ନ 1:11ରେ ବିସ୍ଫୋରଣ କରିବାକୁ ଧମକ ଦିଆଯାଇଛି। ସଂସଦ ଭବନ ସହ ଆଉ ନଅଟି ସ୍କୁଲକୁ ବି ଆସିଛି ବୋମା ଧମକ। ଖଲିସ୍ତାନ ନାଁରେ ମେଲ୍ରେ ଆସୁଛି ଧମକ। ଦିଲ୍ଲୀକୁ ଖଲିସ୍ତାନ କରିବାକୁ ମେଲ୍ରେ ଉଲ୍ଲେଖ କରାଯାଇଛି। ବୋମା ଧମକ ପରେ ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ ଜାରି ହୋଇଛି। ଦିଲ୍ଲୀ ପୋଲିସ, ଅଗ୍ନିଶମ ଟିମ୍, ବମ୍ ସ୍କ୍ୱାଡ୍ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। 13 ତାରିଖରେ ସଂସଦରେ ହେବ ବ୍ଲାଷ୍ଟ। ଦିଲ୍ଲୀର ଅନେକ ସ୍କୁଲକୁ ପୁଣି ଥରେ ବୋମା ଧମକ ଦିଆଯାଇଛି। ସ୍କୁଲ ସହିତ ସଂସଦକୁ ମଧ୍ୟ ବୋମାରେ ଉଡ଼େଇ ଦେବାକୁ ଧମକପୂର୍ଣ୍ଣ ଇମେଲ୍ ଆସିଛି। ଏଥିରେ ସଂସଦ ଉପରେ ଆକ୍ରମଣ ପାଇଁ ଫାଶୀ ଦିଆଯାଇଥିବା ଆତଙ୍କବାଦୀ ଅଫଜଲ ଗୁରୁର ନାମ ନିଆଯାଇଛି। ନମ୍ବର 25, ପୁଣି ବଢ଼ିଲା ସୁନା ଓ ରୂପା ଦର। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଓ ରୂପା ଦର। 24 କ୍ୟାରେଟ୍ ସୁନାର ଦାମ 1310 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,58,060 ଟଙ୍କା ହୋଇଛି। ଏହା ପୂର୍ବରୁ ଏହା 1,56,750 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1,44,900 ଟଙ୍କା ହୋଇଛି। ଏହା 1200 ଟଙ୍କା ଦର ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନା 1,43,700 ଟଙ୍କା ରହିଥିଲା। ଅନ୍ୟପଟେ ରୂପା ଦର 15,000 ଟଙ୍କା ବୃଦ୍ଧି ପାଇଛି। କିଲୋଗ୍ରାମ ପିଛା ରୂପା ଦର 3 ଲକ୍ଷରେ ପହଞ୍ଚିଛି। ନମ୍ବର 26, ଅଷ୍ଟ୍ରେଲିଆର ଗର୍ବ ଭାଙ୍ଗିଲା ଭାରତ, କଲା ବଡ଼ କାରନାମା। ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026ରେ ଟିମ୍ ଇଣ୍ଡିଆ ବିଜୟ ସହିତ ତାର ଅଭିଯାନ ଆରମ୍ଭ କରିଥିଲା।
ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଭାରତ ଆମେରିକା ବିପକ୍ଷରେ 29 ରନ୍ରେ ବିଜୟୀ ହୋଇ ଅନେକ ରେକର୍ଡ ସ୍ଥାପନ କରିଥିଲା। ଆଇସିସି ବିଶ୍ୱକପ୍ରେ 100 ବିଜୟ ହାସଲ କରିବାରେ ଭାରତ ଦ୍ୱିତୀୟ ଦେଶ ହୋଇଥିଲା। ସାମଗ୍ରିକ ଆଇସିସି ଟୁର୍ଣ୍ଣାମେଣ୍ଟ ଦୃଷ୍ଟିରୁ ଟିମ୍ ଇଣ୍ଡିଆ ଇତିହାସ ସୃଷ୍ଟି କରିଥିଲା। ଦିନିକିଆ ବିଶ୍ୱକପ୍, ଟି20 ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଏବଂ ଡବ୍ଲ୍ୟୁଟିସି ଫାଇନାଲ ସମେତ ଟିମ୍ ଇଣ୍ଡିଆ ଆଇସିସି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ବିଜୟୀ ଦଳ ହୋଇଛି। ଏ କ୍ଷେତ୍ରରେ ଭାରତ ଅଷ୍ଟ୍ରେଲିଆର ରେକର୍ଡ ଭାଙ୍ଗିଛି। ଅଷ୍ଟ୍ରେଲିଆ କ୍ରିକେଟ ଇତିହାସରେ ସର୍ବାଧିକ 10 ଆଇସିସି ଟ୍ରଫି ଜିତିବାର ବିଶ୍ୱ ରେକର୍ଡ କରିଛି। ନମ୍ବର 27, ମହିଳା ମାନବାଧିକାର କର୍ମୀଙ୍କୁ ଗିରଫ, ଚୀନକୁ ଚେତାବନୀ ଦେଲା ଜାତିସଂଘ। ଚୀନର ଜଣେ ମହିଳା ମାନବାଧିକାର କର୍ମୀଙ୍କ ଗିରଫଦାରୀ ତଥା କଥିତ ନିର୍ଯାତନା ଆନ୍ତର୍ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିଛି। ଏନେଇ ଜାତିସଂଘର ମାନବ ଅଧିକାର ବିଶେଷଜ୍ଞମାନେ ଦୃଢ଼ ଚିନ୍ତା ପ୍ରକାଶ କରିଛନ୍ତି। ଗିରଫଦାରୀ ଓ ସ୍ୱେଚ୍ଛାଚାରିତା ପାଇଁ ବିଶ୍ୱବ୍ୟାପୀ ପ୍ରସିଦ୍ଧ ଲାଭ କରିଥିବା ଚୀନ ଏବେ ନିଜ କାର୍ଯ୍ୟର ପରିଣାମ ଭୋଗୁଛି। ଯିଏ ବି ଏନେଇ ସ୍ୱର ଉତ୍ତୋଳନ କରନ୍ତି, ତାଙ୍କୁ ଜେଲ୍ ଯିବାକୁ ପଡ଼ିଥାଏ। ମହିଳା ମାନବାଧିକାର କର୍ମୀଙ୍କୁ ମଧ୍ୟ ଏଭଳି ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଚୀନର କାମ ନିଜ ପାଇଁ ବୁମେରାଂ ପାଲଟିଛି। ସି ଜିନପିଙ୍ଗଙ୍କ ଉପରେ ଏହାର ଓଲଟା ପ୍ରଭାବ ପଡ଼ିଛି, କାରଣ ଏହି ପ୍ରସଙ୍ଗ ଏବେ ଜାତିସଂଘରେ ଉଠାଯାଇଛି। ଜାତିସଂଘ ଚୀନ ସରକାରଙ୍କୁ ଚେତାବନୀ ଦେଇ କହିଛି ଯେ କର୍ମୀ ୟାଙ୍ଗ ଲିଙ୍କୁ ତୁରନ୍ତ ମୁକ୍ତ କରାଯାଇ ପର୍ଯ୍ୟାପ୍ତ ଚିକିତ୍ସା ଯୋଗାଇ ଦେବା ଉଚିତ। ନମ୍ବର 28, ବିଜେଡିକୁ ଶକ୍ତ ଝଟକା, ଦଳରୁ ଇସ୍ତଫା ଦେଲେ ଆଉ ଜଣେ ନେତା। ଆଜିକାଲି ଜଣକ ପରେ ଜଣେ ନେତା ବିଜେଡି ଛାଡ଼ୁଛନ୍ତି। ଏହି କ୍ରମରେ ସୋମବାର ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ଛାତ୍ର ବିଜେଡି ସଭାପତି ତଥା ବର୍ତ୍ତମାନ ରାଜ୍ୟ ଛାତ୍ର ବିଜେଡି ବରିଷ୍ଠ ଉପସଭାପତି ସୌମ୍ୟ ପ୍ରକାଶ ବିଶ୍ୱାଳ। ସେ ନିଜ ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଏକ ଚିଠିରେ ଲେଖିଛନ୍ତି। ସେ ଚିଠିରେ ଲେଖିଛନ୍ତି, ମୁଁ ବହୁ ବର୍ଷ ଧରି ବିଜୁ ଜନତା ଦଳରେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାମ କରିଆସୁଛି। ଦଳ ମୋତେ ସମ୍ପ୍ରତି ଏକ ପଦବୀ ଦେଇଛି ଏବଂ ବିଜୁ ଛାତ୍ର ଜନତା ଦଳର ବରିଷ୍ଠ ଉପାଧ୍ୟକ୍ଷ ଭାବରେ ମଧ୍ୟ ଦାୟିତ୍ୱ ଦେଇଛି। କିନ୍ତୁ ଆଜି କିଛି ସ୍ୱାର୍ଥପର ନେତାଙ୍କ ପ୍ରୋତ୍ସାହନରେ ଦଳ ତାର କର୍ମୀଙ୍କ ବଳିଦାନକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇଛି। ତେଣୁ ମୁଁ ମୋର ବରିଷ୍ଠ ଉପାଧ୍ୟକ୍ଷ ପଦବୀରୁ ଏବଂ ମୋର ପ୍ରାଥମିକ ସଦସ୍ୟତାରୁ ମଧ୍ୟ ଇସ୍ତଫା ଦେଉଛି। ନମ୍ବର 29, ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି, କେନ୍ଦ୍ରୀୟ ସ୍କ୍ୱାଡରେ ରହିବେ ଅଧ୍ୟାପକ, କାର୍ଯ୍ୟରୁ ଅବ୍ୟାହତି ଦେବାକୁ ନିର୍ଦ୍ଦେଶ। ଫେବୃଆରୀ 18ରୁ ମାର୍ଚ୍ଚ 28 ମଧ୍ୟରେ 23ଟି ସିଟିଂରେ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବ। ହାତରେ ଆଉ କମ୍ ଦିନ ବାକି ଥିବାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଉଛି। ପରୀକ୍ଷାରେ କୌଣସି ଅସୁବିଧା ନ ହେବା ପାଇଁ କେନ୍ଦ୍ରୀୟ ସ୍କ୍ୱାଡ୍ ଡ୍ୟୁଟିରେ ନିୟୋଜିତ ବ୍ୟକ୍ତିମାନଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେବାକୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା କମ୍ପୋଜିଟ୍ କଲେଜ, ଡିଗ୍ରୀ କଲେଜ ବା ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଓ ସୁପରିଟେଣ୍ଡେଣ୍ଟମାନଙ୍କୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପରୀକ୍ଷା ସୁପରିଚାଳନା, ହବ୍ ଓ କେନ୍ଦ୍ରଗୁଡ଼ିକର ସୁରକ୍ଷା ସୁନିଶ୍ଚିତ, ପୋଲିସ କର୍ମଚାରୀ ନିଯୁକ୍ତି, ପ୍ରଶ୍ନପତ୍ର ପ୍ୟାକେଟ୍ ଓ ଉତ୍ତର ଖାତା ପ୍ୟାକେଟ୍ ପରିବହନରେ ପୋଲିସ ସୁରକ୍ଷା କରିବ। ପରୀକ୍ଷା ପର୍ଯ୍ୟବେକ୍ଷଣ ଓ ତଦାରଖ ପାଇଁ ପ୍ରତିନିଧି ନିଯୁକ୍ତି, ହବ୍ ଓ କେନ୍ଦ୍ର ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ନମ୍ବର 30, ମନ ମୁତାବକ ପୋଷ୍ଟିଂ ପାଇଁ ବଢ଼ୁଛି ପୋଲିସ ଅଧିକାରୀଙ୍କ ଲବି। କମିଶନରେଟ୍ ପୋଲିସରେ କାମ କରିବାକୁ ଅଧିକାଂଶ ପୋଲିସ ବାବୁଙ୍କ ଇଚ୍ଛା। ସବୁକିଛି ସୁବିଧା ମିଳୁଥିବାରୁ ସେମାନେ ଜିଲ୍ଲାକୁ ଯିବାକୁ ଚାହୁଁନାହାନ୍ତି। ନିଜ ମନ ମୁତାବକ ପୋଷ୍ଟିଂ ପାଇଁ ଡିଜିପିଙ୍କ ନିକଟରେ ବଦଳି ଆବେଦନ କରିବା ସହ ନେତା, ଉଚ୍ଚ ଅଧିକାରୀ ଓ ପ୍ରଭାବଶାଳୀଙ୍କୁ ଧରି ଲବି କରୁଛନ୍ତି। ଏପରିକି ଯେଉଁମାନଙ୍କର କମିଶନରେଟ୍ ପୋଲିସରୁ ଅନ୍ୟ ଜିଲ୍ଲାକୁ ବଦଳି ହେଉଛି, ସେମାନେ ଲାଗିପଡ଼ି ଏହାକୁ ବାତିଲ କରିଦେଉଛନ୍ତି। ନିକଟରେ ପୋଲିସ ଇନ୍ସପେକ୍ଟର ବଦଳିରୁ ଏହା ସ୍ପଷ୍ଟ ଅନୁମେୟ ହୋଇଛି। ଏସ୍ଆଇରୁ ଇନ୍ସପେକ୍ଟର ର୍ୟାଙ୍କକୁ ପଦୋନ୍ନତି ପରେ 427 ପୋଲିସ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାରେ ପୋଷ୍ଟିଂ ଦିଆଗଲା। ହେଲେ ଶେଷରେ ପୁଣି ସେଥିରୁ 50 ଜଣଙ୍କ ବଦଳି ବାତିଲ କରାଯାଇ ଭୁବନେଶ୍ୱର ଓ ସ୍ପେଶାଲ ବ୍ରାଞ୍ଚରେ ରଖାଗଲା। ନମ୍ବର 31, ଏସ୍ସି ଏସ୍ଟି ଆଇନ ଉପରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜସ୍ଥାନ ହାଇକୋର୍ଟ ଏସ୍ସି ଏସ୍ଟି ଆଇନ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। କୋର୍ଟ କହିଛନ୍ତି, କେବଳ ଜଣେ ବ୍ୟକ୍ତିଙ୍କୁ ନୀଚ ଭଳି ଅପମାନଜନକ ଶବ୍ଦ କହିବା ଦ୍ୱାରା ଏସ୍ସି ଏସ୍ଟି ଆଇନ ସ୍ୱୟଂଚାଳିତ ପ୍ରଯୁଜ୍ୟ ହୋଇଯାଏନି। ଜଷ୍ଟିସ୍ ବୀରେନ୍ଦ୍ର କୁମାର ଏହି ମାମଲାରେ ସ୍ପଷ୍ଟ କରିଛନ୍ତି ଯେ ଏହି ଆଇନ ସେତେବେଳେ ହିଁ ପ୍ରୟୋଗ ହୋଇପାରିବ। ଏସ୍ସି ଏସ୍ଟି ଆଇନର ଅପବ୍ୟବହାର ନେଇ ଅନେକ ମାମଲା ସାମ୍ନାକୁ ଆସୁଛି। ଏହାର ସଦ୍ୟତମ ଉଦାହରଣ ବିହାରରେ ଦେଖିବାକୁ ମିଳିଛି। ଏକ ଗାଁରେ ଏସ୍ସି ଏସ୍ଟି ଆଇନ ଅନୁଯାୟୀ 100 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା, ଯେତେବେଳେ ଦାବି କରାଯାଇଥିଲା ଯେ ସେମାନଙ୍କ ମଧ୍ୟରୁ ଅନେକ ଦିଲ୍ଲୀରେ କାମ କରୁଥିଲେ। ଏସ୍ସି ଏସ୍ଟି ଆଇନ ଅନୁଯାୟୀ ଏକ ମାମଲା ରାଜସ୍ଥାନ ହାଇକୋର୍ଟରେ ପହଞ୍ଚିଥିଲା। ନମ୍ବର 32, ଖଲିସ୍ତାନୀ ଆତଙ୍କବାଦୀଙ୍କୁ ଝଟକା, ଭାରତକୁ କ୍ଷତି ପହଞ୍ଚାଇଲେ କାନାଡା ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଖଲିସ୍ତାନୀ ଆତଙ୍କବାଦୀଙ୍କୁ ଝଟକା, ଭାରତକୁ କ୍ଷତି ପହଞ୍ଚାଇବାକୁ ଚାହିଁଲେ କାନାଡା ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦୁଇ ଦେଶ ମଧ୍ୟରେ ସୁଦୃଢ଼ ହେଉଛି ସମ୍ପର୍କ। କାନାଡା ଗସ୍ତରେ ଥିବା ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଉପସ୍ଥିତିରେ ଦୁଇ ଦେଶ ମଧ୍ୟରେ ସୁରକ୍ଷା ଆଲୋଚନା ହୋଇଛି। ବୈଠକ ସମୟରେ ଅଜିତ ଡୋଭାଲ କାନାଡାର ଜାତୀୟ ସୁରକ୍ଷା ଏବଂ ଗୁଇନ୍ଦା ପରାମର୍ଶଦାତା ଏବଂ ପ୍ରଧାନମନ୍ତ୍ରୀଙ୍କ ଡେପୁଟି କ୍ଲର୍କ ନାଥାଲି ଡ୍ରୋଇଙ୍କ ସହିତ କଥା ହୋଇଛନ୍ତି। ଭାରତ ଏବଂ କାନାଡା ଜାତୀୟ ସୁରକ୍ଷା, ଆଇନ ପ୍ରବର୍ତ୍ତନ ଏବଂ ସାଇବର ସୁରକ୍ଷା ଉପରେ ସହଯୋଗକୁ ଆହୁରି ଶକ୍ତ କରିବା ପାଇଁ ଏକ ମିଳିତ କାର୍ଯ୍ୟ ଯୋଜନା ଉପରେ ସହମତ ପ୍ରକାଶ କରିଛନ୍ତି। ନମ୍ବର 33, ସଠିକ୍ ସମୟରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ, ସମନ୍ୱୟ ବୈଠକରେ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସନ୍ତା 15 ତାରିଖ ରବିବାର ଦିନ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ମହାଶିବରାତ୍ରି ପର୍ବ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଲୋକସେବା ଭବନସ୍ଥିତ ଆଇନ ବିଭାଗର ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସେବାୟତ, ମନ୍ଦିର ପ୍ରଶାସନ ଓ ବିଭିନ୍ନ ସରକାରୀ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଆଲୋଚନା ହୋଇଛି। ଶାନ୍ତିପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ନୀତି ସମ୍ପନ୍ନ କରିବା, ଠିକ୍ ସମୟରେ ମହାଦୀପ ଉଠିବା ଏବଂ ଶୃଙ୍ଖଳିତ ଦର୍ଶନ ଉପରେ ମନ୍ତ୍ରୀ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏହାସହ ଟ୍ରାଫିକ୍ ସୁପରିଚାଳନା, ପରିଷ୍କାର ପରିଚ୍ଛନ୍ନତା, ପାନୀୟ ଜଳ ଓ ବିଦ୍ୟୁତ୍ ବ୍ୟବସ୍ଥା ଯେପରି ସୁରୁଖୁରୁରେ ହେବ, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ଏହି ବୈଠକରେ ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ, ମେୟର ଶ୍ରୀମତୀ ସୁଲୋଚନା ଦାସ, ଆଇନ ବିଭାଗ ଶାସନ ସଚିବ, ପୋଲିସ କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ସେବାୟତ ନିଯୋଗର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ନମ୍ବର 33, ଜାପାନ ପ୍ରଧାନମନ୍ତ୍ରୀ ସାନେଏ ଡାକାଇଚିଙ୍କ ବୃହତ ବିଜୟ, ପାର କଲେ ବହୁମତ, ଶୁଭେଚ୍ଛା ଜଣାଇଲେ ମୋଦି। ଜାପାନରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ସାନେ ଡାକାଇଚିଙ୍କ ଲିବରାଲ ଡେମୋକ୍ରାଟିକ୍ ପାର୍ଟିକୁ ବୃହତ ବିଜୟ ମିଳିଛି। ନିମ୍ନ ସଦନରେ ଥିବା 465 ଆସନ ଲାଗି ଭୋଟିଂ ହୋଇଥିଲା। ବହୁମତ ସଂଖ୍ୟା 233 ଥିଲା। ଏଲ୍ଡିପି ଏହି ଅଙ୍କ ପାର କରି 300ରୁ ଅଧିକ ଆସନ ହାତେଇଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ଏହା ପୂର୍ବରୁ ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ବି ଡାକାଇଚିଙ୍କ ବିଜୟକୁ ନେଇ ଅନୁମାନ କରାଯାଇଥିଲା। ଏଲ୍ଡିପି ନେତୃତ୍ୱରେ ଗଠିତ ମେଣ୍ଟ ସହଯୋଗୀ ଜାପାନ ଇନୋଭେସନ ପାର୍ଟି ମଧ୍ୟ ଆଖିଦୃଶିଆ ଆସନ ହାସଲ କରିଛି। ଡାକାଇଚିଙ୍କ ବିଜୟ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏକ୍ସରେ ମୋଦି ଲେଖିଛନ୍ତି, ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ନିର୍ବାଚନରେ ବୃହତ ବିଜୟ ପାଇଁ ସାନେ ଡାକାଇଚିଙ୍କୁ ଅଭିନନ୍ଦନ। ନମ୍ବର 34, କଲେଜ କ୍ଲାସରୁମ୍ରେ ଗୁଳିକାଣ୍ଡ, ଛାତ୍ରୀଙ୍କୁ ଗୁଳି କରି ହତ୍ୟା, ପରେ କଲେ ଆତ୍ମହତ୍ୟା। ପଞ୍ଜାବର ତରତାରନ ଜିଲ୍ଲାରେ ଏକ ଭୟାବହ ଗୁଳିକାଣ୍ଡ ଘଟିଛି। ଆଇନ ପାଠ ପଢ଼ୁଥିବା ଜଣେ ଛାତ୍ରୀଙ୍କୁ ତାଙ୍କର ଜଣେ କ୍ଲାସମେଟ୍ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୁଳି ଲାଗି ଛାତ୍ରୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଘଟଣା ପରେ ଅଭିଯୁକ୍ତ ଛାତ୍ର ନିଜକୁ ମଧ୍ୟ ଗୁଳି କରିଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ମୃତ ଛାତ୍ରୀଙ୍କ ନାମ ସନ୍ଦୀପ କୌର ଓ ଅଭିଯୁକ୍ତ ଛାତ୍ରଙ୍କ ନାମ ପ୍ରିନ୍ସ ରାଜ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସୋମବାର କଲେଜ କ୍ଲାସରୁମ୍ରେ ସାଧାରଣ ଭାବେ ପାଠପଢ଼ା ଚାଲିଥିବା ସମୟରେ ଏହି ଘଟଣା ଘଟିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, କ୍ଲାସ୍ ଚାଲିଥିବା ବେଳେ ପ୍ରିନ୍ସ ରାଜ ହଠାତ୍ ଶ୍ରେଣୀଗୃହରେ ପ୍ରବେଶ କରି ନିଜ ବ୍ୟାଗରୁ ଏକ ପିସ୍ତଲ ବାହାର କରିଥିଲେ। ଏହାପରେ ସେ ନିକଟରୁ ସନ୍ଦୀପ କୌରଙ୍କୁ ଗୁଳି କରିଥିଲେ। ହଠାତ୍ ଗୁଳି ଚଳାଇବା ଫଳରେ ସମ୍ପୂର୍ଣ୍ଣ କ୍ଲାସରୁମ୍ରେ ଆତଙ୍କ ଖେଳିଯାଇଥିଲା। ନମ୍ବର 35, ଆନ୍ଦୋଳନକୁ ଓହ୍ଲାଇଲା ବିଦ୍ୟୁତ କର୍ମଚାରୀ ସଂଗ୍ରାମ ମହାମଞ୍ଚ। ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଗ୍ରାମ ମହାମଞ୍ଚ। ରହିଛି ବିଭିନ୍ନ ପ୍ରକାରର ଦାବି। 13 ତାରିଖ ପର୍ଯ୍ୟନ୍ତ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରିବେ। ଆସନ୍ତା 13 ତାରିଖ ଦିନ ଟିପିସି ଓଡିଏଲ୍ 20ଟି ଡିଭିଜନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେହିପରି 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଏବଂ ଧାରଣା ଜାରି ରହିବ। କର୍ମଚାରୀଙ୍କଠାରୁ ଇଞ୍ଜିନିୟରଙ୍କ ପର୍ଯ୍ୟନ୍ତ ଏହି ପ୍ରତିବାଦକୁ ସମର୍ଥନ କରିବାକୁ ମହାମଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି। କର୍ମଚାରୀଙ୍କ ଇପିଏଫ୍ ଟଙ୍କା ପୈଠ ନ ହେବା, ମୂଳ ସ୍ତରର ପଦବୀ ପୂରଣ ନ କରିବା, ଅଯଥା କର୍ମଚାରୀଙ୍କୁ ଛଟେଇ କରାଯିବା ଭଳି ସମସ୍ୟାକୁ ନେଇ ମହାମଞ୍ଚ ପକ୍ଷରୁ ଆନ୍ଦୋଳନର ପଦ୍ଧତି ଆପଣାଇବାକୁ ନିଷ୍ପତ୍ତି ହୋଇଛି। ଏନେଇ ଶକ୍ତି ସଚିବ, ଶ୍ରମ ଆୟୁକ୍ତ, ବିଦ୍ୟୁତ ନିୟାମକ ଆୟୋଗ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଥିଲେ ବି କିଛି ସୁଫଳ ମିଳିନଥିବା ମହାମଞ୍ଚର ଆବାହକ ଶରତ ଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ନମ୍ବର 36, ହର୍ଷିତ ରାଣାଙ୍କ ସର୍ଜରୀ ସଫଳ, ହସ୍ପିଟାଲ ବେଡ୍ରୁ ମିଶନ 2 ଆରମ୍ଭ। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ହର୍ଷିତ ରାଣାଙ୍କ ଆଣ୍ଠୁ ସର୍ଜରୀ ସଫଳ ହୋଇଛି। ନିଜ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରି ସେୟାର କରିଛନ୍ତି। ହର୍ଷିତ ହସ୍ପିଟାଲ ବେଡ୍ରୁ ଫଟୋ ସେୟାର କରି ନିଜ ସ୍ୱାସ୍ଥ୍ୟ ବିଷୟରେ ସୂଚନା ଦେଇଛନ୍ତି।
ସାଉଥ ଆଫ୍ରିକା ବିପକ୍ଷ ଟି-20 ୱାର୍ମ ଅପ୍ ମ୍ୟାଚ୍ରେ ଆଣ୍ଠୁରେ ଆଘାତ ଲାଗିଥିଲା। ଏହାପରେ ଟି-20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ ହର୍ଷିତ। ହର୍ଷିତ ରାଣା ହସ୍ପିଟାଲ ବେଡ୍ରୁ ଇନଷ୍ଟାଗ୍ରାମରେ ସର୍ଜରୀ ପରେ ନିଜର ଫଟୋ ସେୟାର କରି ତାଙ୍କ ସର୍ଜରୀ ହୋଇସାରିଥିବା କହିଛନ୍ତି। ଏହାପରେ ନିଜର ଦୁଇଟି ମିଶନ ବିଷୟରେ ସୂଚନା ଦେଇଛନ୍ତି। ଏବେ ଦୁଇଟି ସିଜନକୁ ଫୋକସ୍ କରିଛନ୍ତି। ପ୍ରଥମେ ରିକଭରି ଏବଂ ଅନ୍ୟଟି ଟିମ୍ ଇଣ୍ଡିଆକୁ ଫେରିବା। ସାଉଥ ଆଫ୍ରିକା ବିପକ୍ଷ ଟି-20 ବିଶ୍ୱକପ୍ 2026ରେ ଅଭ୍ୟାସ ମ୍ୟାଚ୍ରେ ହର୍ଷିତ ରାଣାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ଆଉ ବୋଲିଂ ସମୟରେ ରନ୍ ଅପ୍ ସମୟରେ ଦୌଡ଼ିବା ବେଳେ ବୋଲିଂ କରିପାରିନଥିଲେ।